ଦିଦିଙ୍କୁ ଅମିତ ଶାହାଙ୍କ ଖୋଲା ଚେତାବନୀ, ପୁତୁରା କେବେ ବି ମୁଖ୍ୟମନ୍ତ୍ରୀ ହୋଇପାରିବେନି। ଆମେ ଗଢ଼ିବୁ ମହାପୁରୁଷଙ୍କ ସ୍ୱପ୍ନର ସୋନାର ବାଂଲା। ଏବଂ ମମତା ବାନାର୍ଜୀ ସାରା ବଙ୍ଗଳାରେ ବିକାଶ କରିବା ବଦଳରେ କେବଳ ଗୁଣ୍ଡାରାଜ ଚଳାଇଛନ୍ତି। ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଉଛି ନିଜ ପୁତୁରାଙ୍କୁ ମୁଖ୍ୟମନ୍ତ୍ରୀ କରିବା। ମମତା ଦିଦି, ମୋ କଥା କାନ ଖୋଲି ଶୁଣି ରଖନ୍ତୁ, ଆପଣ ନିଜ ଜୀବନକାଳ ମଧ୍ୟରେ ପୁତୁରାଙ୍କୁ କେବେ ବି ମୁଖ୍ୟମନ୍ତ୍ରୀ କରିପାରିବେ ନାହିଁ ବୋଲି ଖୋଲା ଚେତାବନୀ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସ୍ୱାମୀ ବିବେକାନନ୍ଦ, ରାମକୃଷ୍ଣ ପରମହଂସ ଏବଂ ରବୀନ୍ଦ୍ରନାଥ ଟାଗୋରଙ୍କ ବଙ୍ଗଳାକୁ ମମତା ନଷ୍ଟ କରିଦେଇଛନ୍ତି, କିନ୍ତୁ ଆମେ ସଂକଳ୍ପ କରିଛୁ ଯେ ଆମେ ଏହି ମହାପୁରୁଷମାନଙ୍କ କଳ୍ପନାର ସୋନାର ବାଂଲା ପୁଣି ଗଢ଼ିବୁ। ଟିଏମସିର ବଡ଼ ଅଭିଯୋଗ, ନିର୍ବାଚନ କମିଶନଙ୍କ ସାହାରାରେ ବଞ୍ଚିଛି ବିଜେପି। ହୋଟେଲ ରୁମ୍ରେ ଧରାପଡ଼ିଲେ ବିଜେପି ନେତା ଓ ନିର୍ବାଚନ ଅଧିକାରୀ। ପଶ୍ଚିମବଙ୍ଗରେ ବିଜେପି କେବଳ ଗୋଟିଏ ଲାଇଫ୍ ସପୋର୍ଟ ସାହାରାରେ ବଞ୍ଚିଛି, ଆଉ ସେଇଟି ହେଉଛି ଭାରତୀୟ ନିର୍ବାଚନ କମିଶନ। ଯଦି ନିର୍ବାଚନ କମିଶନ ବିଜେପି ପ୍ରତି ଏତେ ନରମ ମନୋଭାବ ରଖିନଥାନ୍ତେ ଏବଂ ଆମେ ଆମ ଭୁଲ ଖୋଜିବା ପରି ସେମାନଙ୍କ ନିୟମ ଉଲ୍ଲଂଘନ ଉପରେ ମଧ୍ୟ କଡ଼ା ନଜର ରଖିଥାନ୍ତେ, ତେବେ ମେ 4 ତାରିଖ ପୂର୍ବରୁ ହିଁ ବିଜେପି ବଙ୍ଗଳା ରାଜନୀତିରୁ ଚିହ୍ନବର୍ଣ୍ଣହୀନ ହୋଇସାରନ୍ତାଣି। କିନ୍ତୁ ଏତେ ସାହାଯ୍ୟ ସତ୍ତ୍ୱେ ସେମାନେ ନିଜର ଚୋରା କାମ ପାଇଁ ଧରା ପଡ଼ିଯାଉଛନ୍ତି। ଡାଇମଣ୍ଡ ହାର୍ବର ପାଇଁ ନିଯୁକ୍ତ ହୋଇଥିବା ପୋଲିସ ଅବଜର୍ଭର ସାଗରିକା ହୋଟେଲର ଏକ ବନ୍ଦ କୋଠରୀରେ ମଗରାହାଟର ବିଜେପି ପ୍ରାର୍ଥୀଙ୍କ ସହିତ ଗୁପ୍ତ ବୈଠକ କରୁଥିବା ବେଳେ ଧରାପଡ଼ିଛନ୍ତି। ଏହା ନିର୍ବାଚନ କମିଶନଙ୍କ ନିଜ ନିୟମର ସମ୍ପୂର୍ଣ୍ଣ ଉଲ୍ଲଂଘନ। ବିଜେପି ଏବଂ ନିର୍ବାଚନ କମିଶନଙ୍କ ମଧ୍ୟରେ ଥିବା ଏହି ଗୁପ୍ତ ବୁଝାମଣା ଏବେ ହୋଟେଲ ରୁମ୍ରେ ରାତି ଅଧିଆ କାମ କରୁଛି। ସେମାନେ ଏବେ ରଙ୍ଗେ ହାତ ଧରାପଡ଼ିଛନ୍ତି। ଏହାର ଭିଡିଓ ପ୍ରମାଣ ସମସ୍ତଙ୍କ ପାଇଁ ଖୋଲା ଅଛି। ଏବେ ସେମାନେ ଯେତେ ସଫେଇ ଦେଲେ ବି ସତ୍ୟକୁ ଆଉ ଲୁଚାଇ ପାରିବେ ନାହିଁ ବୋଲି କହିଛନ୍ତି ଅଭିଷେକ ବାନାର୍ଜୀ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି କୋଲକାତାରୁ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ଶାହାଙ୍କ ଖୋଲା ଚେତାବନୀ, ଏପଟେ ଟିଏମସିର ବଡ଼ ଅଭିଯୋଗ, ଏପରି ଆରୋପ ପ୍ରତ୍ୟାରୋପ ଭିତରେ ଆଜି ଯେତେବେଳେ ପ୍ରଚାର ଥମିଯିବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ, ପୁରା ମାହୋଲ ସରଗରମ ଆମେ କହିପାରିବା।
ଦେଖନ୍ତୁ ଦୀପ୍ତି, ଆମେ ଜାଣନ୍ତି ଯେ ଆଜି ସନ୍ଧ୍ୟା 6ଟା ସୁଦ୍ଧା ସମସ୍ତ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ହେବ। କିନ୍ତୁ ଏହାର ଅନ୍ତଃକରଣରେ ଆମେ ଦେଖିବାକୁ ପାଉଛନ୍ତି ଯେ ପଶ୍ଚିମବଙ୍ଗ ବର୍ତ୍ତମାନ ବିଭିନ୍ନ ଭାବେ ନିର୍ବାଚନ ପ୍ରଚାରକୁ ନେଇ ଏବଂ ଉତ୍ତେଜିତ ଅବସ୍ଥାରେ ରହିଛି। ଗୋଟିଏ ପକ୍ଷରେ ଅମିତ ଶାହ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ, ଅନ୍ୟ ପକ୍ଷରେ ପ୍ରଧାନମନ୍ତ୍ରୀ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆଉ କିଛି ସମୟ ପରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସି କୋଲକାତା ବିମାନ ବନ୍ଦରରେ ଅବତରଣ କରିବେ ଏବଂ ସେ ଏଠାରୁ ୱେଷ୍ଟର୍ଣ୍ଣ ହୋଟେଲ ଯାଇ ପରବର୍ତ୍ତୀ ପର୍ଯ୍ୟାୟରେ ବାଗଦା ଯିବେ ସେଠି ନିର୍ବାଚନ ପ୍ରଚାର କରିବାକୁ। ତେଣୁ ଏହାର ଏହି ସନ୍ଧିକ୍ଷଣରେ କେତେକ ପ୍ରସଙ୍ଗ ଆସିଛି ଯାହାକୁ ବିଭିନ୍ନ କ୍ଷେତ୍ରରେ ଆଲୋଡ଼ିତ ସୃଷ୍ଟି କରିଛି। ଆମେ ଜାଣନ୍ତି ଯେ ନିର୍ବାଚନ କମିଶନଙ୍କ ସହିତ ବିଜେପିର ଏକ ବୈଠକ ହେଉଥିଲା ବୋଲି ତୃଣମୂଳ କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ତଦନ୍ତ ସାପେକ୍ଷ ଏବଂ ଯାହା ଜଣାପଡ଼ିବ। ଆମେ ଜାଣନ୍ତି ଯେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏବଂ ତୃଣମୂଳ କଂଗ୍ରେସକୁ ତୀବ୍ର ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଯେଉଁ ପଶ୍ଚିମବଙ୍ଗର ମନୀଷୀମାନେ, ଯେଉଁ ରବୀନ୍ଦ୍ରନାଥ ଠାକୁର, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଭଳି, ଶରତଚନ୍ଦ୍ରଙ୍କ ଭଳି ମନୀଷୀ ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ସୁନାର ବାଂଲା ଗଠନ ପାଇଁ ସ୍ୱପ୍ନ ଦେଖିଥିଲେ, ସେହି ସ୍ୱପ୍ନକୁ ବିଜେପି ସାକାର କରିବ। ତେଣୁ ପ୍ରଥମ ପର୍ଯ୍ୟାୟ ଯେଉଁ ନିର୍ବାଚନ ହୋଇଛି, 110 ଆସନରେ ବିଜେପି ଆସିବା ନିଶ୍ଚିତ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଯେଉଁ ନିର୍ବାଚନ 142 ଆସନରେ ହେଉଛି, ସେଥିରେ 100 ଅତିକ୍ରମ କରିବ। ତେଣୁ ଏଭଳି ଦୃଢ଼ୋକ୍ତି ବିଜେପି ପକ୍ଷରୁ ପ୍ରକାଶ ପାଉଥିବା ବେଳେ ତୃଣମୂଳ କଂଗ୍ରେସ ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଦଳର ମହାସଚିବ ଅଭିଷେକ ବାନାର୍ଜୀ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ମା ମାଟି ମଣିଷ ପାଇଁ ଯେଉଁ ତୃଣମୂଳ କଂଗ୍ରେସ ସରକାର ଯେଉଁ କାମ କରିଛି, ସେଥିରେ ତୃଣମୂଳ କଂଗ୍ରେସ ସରକାରର ନିଶ୍ଚିତ ପ୍ରତ୍ୟାବର୍ତ୍ତନ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏହି ବିଜେପି ଏବଂ ତୃଣମୂଳ କଂଗ୍ରେସ ମଧ୍ୟରେ ବର୍ତ୍ତମାନ ଲଢ଼ାଇ ଚାଲିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତା 4 ତାରିଖ ଦିନ ଜଣାପଡ଼ିବ। କିନ୍ତୁ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ପ୍ରଚାର ଶେଷ ଏବଂ ଏହାପରେ ସାଇଲେନ୍ସ ଜୋନ୍ ରହିବ ଏବଂ 29 ତାରିଖ ଦିନ ମତଦାନ ହେବ। ସେଥିପାଇଁ ଆମେ ଦେଖିବା ପାଉଛେ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ନିଆଯାଇଛି। ଏହା ମଧ୍ୟରେ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି ଏବଂ ପ୍ରତିଟି କ୍ଷେତ୍ରରେ ୱେବ୍ କାଷ୍ଟିଂର ବ୍ୟବସ୍ଥା କରାଯାଇଛି, ସିସି କ୍ୟାମେରା ଲଗାଯାଇଛି। ତେଣୁ ସାମାନ୍ୟତମ ଯେପରି ବ୍ୟତିକ୍ରମ ନ ହୁଏ ସେଥିପାଇଁ ଚେଷ୍ଟା ଚାଲିଛି। ତେବେ ଶେଷ ମୁହୂର୍ତ୍ତରେ ଆମେ ଦେଖିବାକୁ ପାଉଛନ୍ତି ଯେ ଓଡ଼ିଶାରୁ ଆସିଥିବା 36ଟି ବିଧାନସଭାର ଦାୟିତ୍ୱ ନେଇଥିବା ଓଡ଼ିଆ ନେତାମାନେ ବର୍ତ୍ତମାନ ସେମାନଙ୍କ ରୋଡ ମ୍ୟାପ୍ ତିଆରି କରୁଛନ୍ତି। କର ବା ମର ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଅଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ଓଡ଼ିଶା ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆସିଛନ୍ତି ଏବଂ ଅଭିନେତା ଆସିଛନ୍ତି ସିଦ୍ଧାର୍ଥ, ବିଧାୟକ ସିଦ୍ଧାର୍ଥ ମହାପାତ୍ର, ଆକାଶ ଏବଂ ବିଭିନ୍ନ ପର୍ଯ୍ୟାୟ ଲୋକ ଅଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ କହିବି, ଜିଶାନ ତାକୁ ଦେଖାଇବେ ଯେ ଶହ ଶହ ଓଡ଼ିଆ, ହଜାର ହଜାର ଓଡ଼ିଆ ଭାଷାଭାଷୀ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ସ୍ୱାଗତ ଜଣାଇବେ। କାହା ହାତରେ ଫୁଲତୋଡ଼ା, କିଏ ଧରିଛି ଉତ୍ତରୀୟ ଏବଂ କିଏ ଧରିଛି ମିଠା ପ୍ୟାକେଟ୍ ଏବଂ ଏଭଳି ବିଭିନ୍ନ ପ୍ରକାର ଏକ ଅଭାବନୀୟ, ଏକ ଭାବମୟ, ଏକ ଇମୋସନାଲ ପରିବେଶ ସୃଷ୍ଟି ହୋଇଛି। କାରଣ ସେମାନେ ଜାଣୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଠାକୁ ଆସୁଛନ୍ତି ଏବଂ ନିର୍ବାଚନ ପ୍ରଚାର କରୁଥିଲେ ସୁଦ୍ଧା ମା ମାଟି ମଣିଷର ଯେଉଁ ଆବେଗ,
ଯେଉଁମାନେ ଓଡ଼ିଆ ଭାଷାଭାଷୀ ଲୋକମାନେ ରହିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେହେତୁ ସେଠାକୁ ଆସିବେ, ଉତ୍ସାହର ସହିତ ସେମାନେ ଅପେକ୍ଷା ମଧ୍ୟ କରିଛନ୍ତି କେଉଁଠି ନା କେଉଁଠି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ପ୍ରମୋଦ ମହାନ୍ତି କୋଲକାତାରୁ ଆମ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।